ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ। କମନ୍ ପିଜି ଏଣ୍ଟ୍ରାନ୍ସ ପାଇଁ ଯେଉଁମାନେ ଆଗକୁ ପ୍ରସ୍ତୁତ ହେବେ ବା ଯେଉଁମାନେ ଆଗକୁ ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି, ସେମାନେ କିପରି ଭାବରେ ପ୍ରସ୍ତୁତ ହେବେ ଆଉ କ'ଣ କ'ଣ ପଢ଼ିବାକୁ ପଡ଼ିବ, କେଉଁ ସବୁ ବୁକ୍ ଫଲୋ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆପଣମାନେ ସମସ୍ତେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ସହଜରେ ମୋ ଭିଡ଼ିଓଟି ଦେଖିପାରିବେ। ଚାଲନ୍ତୁ ଦେଖିବା। ବିଭିନ୍ନ ଅଟୋନମସ୍ କଲେଜ, ଡିଗ୍ରୀ କଲେଜର ସିଲାବସ୍କୁ ଦେଖିକି ଏ ଭିଡ଼ିଓଟି ମାନେ ପ୍ରସ୍ତୁତ କରିଛି, ଆପଣମାନେ ଦେଖନ୍ତୁ। ପ୍ରାକ୍ ସାରଳା ପ୍ରଥମ ଅଛି। ପ୍ରାକ୍ ସାରଳା, ପ୍ରାକ୍ ସାରଳାରେ ଅଛନ୍ତି ଚର୍ଯ୍ୟା ଗୀତିକା। ଚର୍ଯ୍ୟା ଗୀତିକାରୁ ଏଇଥର ପିଜି ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ପଡ଼ିଥିଲା। ଯେଉଁମାନେ କୋଶ୍ଚିନ୍ ଦେଖିଥିବେ, ସେମାନେ ଜାଣିଥିବେ। ଚର୍ଯ୍ୟା ଗୀତିକା ତ ପ୍ରାୟତଃ ବିଭିନ୍ନ କଲେଜରେ ସିଲାବସ୍ରେ ଥାଏ। ଯଦି ଆପଣମାନଙ୍କ କଲେଜରେ ସିଲାବସ୍ରେ ଚର୍ଯ୍ୟା ଗୀତିକା ଅଛି, ଆପଣଙ୍କ କଲେଜ ଚର୍ଯ୍ୟା ଗୀତିକା ଅଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ିବା ସହିତ ଚର୍ଯ୍ୟା ଗୀତିକା ବୋଲି ଗୋଟେ ବହି ଲେଖିଛନ୍ତି ଖଗେଶ୍ୱର ମହାପାତ୍ର, ସେ ବହିଟି ଆପଣମାନେ ପଢ଼ିପାରିବେ। ତା ସହିତ ରୁଦ୍ର ସୁଧାନିଧି, ରୁଦ୍ର ସୁଧାନିଧି ବି ବିଭିନ୍ନ କଲେଜର ସିଲାବସ୍ରେ ଅଛି। ସେ ଆପଣ ରୁଦ୍ର ସୁଧାନିଧି ବହିଟି ପଢ଼ିପାରିବେ। ଯଦି ଆପଣମାନଙ୍କ ପାଖରେ ସେ ବହିଟି ନାହିଁ, ତାହେଲେ ମୁଁ ଆଗକୁ ରୁଦ୍ର ସୁଧାନିଧି ଉପରେ ଗୋଟେ ଭିଡ଼ିଓ କରିବି, ଆପଣମାନେ ସେ ଭିଡ଼ିଓଟି ଦେଖିପାରିବେ। ତା ସହିତ ଲୋକ ସାହିତ୍ୟ। ଲୋକ ସାହିତ୍ୟରେ ଆପଣ ବିଭିନ୍ନ ବିଭାଗ ଅଛି। ଲୋକ ସାହିତ୍ୟ ପାଇଁ ଶ୍ୟାମସୁନ୍ଦର ମହାପାତ୍ର ଗୋଟେ ବହି ଲେଖିଛନ୍ତି, ଲୋକ ସାହିତ୍ୟର ତତ୍ତ୍ୱ ବୋଲି ଗୋଟେ ବହି ଲେଖିଛନ୍ତି। ତାପରେ ଓଡ଼ିଆ ଲୋକଗୀତ କାହାଣୀ ଲେଖିଛନ୍ତି ଆମର କୁଞ୍ଜବିହାରୀ ଦାସ। ସେ ବହି ଗୁଡ଼ିକ ପଢ଼ିବେ। ଲୋକ ସାହିତ୍ୟର ବିଭିନ୍ନ ବିଭାଗ, ଲୋକ ଗଳ୍ପ, ବିଭିନ୍ନ ବିଭାଗ ରହିଛି ଲୋକ ସାହିତ୍ୟରେ। ଲୋକ ଗଳ୍ପ, ଲୋକ ନାଟକ, ଲୋକଗୀତ, ଲୋକ କ୍ରୀଡ଼ା, ନାଁ ଦିଆ ପ୍ରହେଳିକା ସବୁ ରହିଛି। ଆପଣମାନେ ଲୋକ ସାହିତ୍ୟରୁ ପଢ଼ିବେ। ତା ସହିତ ଶିଳାଲେଖ। ଶିଳାଲେଖରେ ଆପଣମାନେ ଓଡ଼ିଆ ଭାଷାର ଉନ୍ମେଷ ବିକାଶ ବୋଲି ଗୋଟେ ବହି ଲେଖିଛନ୍ତି ବାସୁଦେବ ସାହୁ। ସେ ବହିଟିରେ ଆପଣ ବିଭିନ୍ନ ପ୍ରକାର ଶିଳାଲେଖ, ବିଭିନ୍ନ ଲିପି ବିଷୟରେ, ଆପଣମାନେ ଶିଳାଲେଖ ବିଷୟରେ ବିଭିନ୍ନ କଥା ଜାଣିପାରିବେ। ଚାଲନ୍ତୁ ଦେଖିବା ପ୍ରାଚୀନ ଯୁଗ। ପ୍ରାଚୀନ ଯୁଗର ସାହିତ୍ୟ। ପ୍ରାଚୀନ ଯୁଗର ସାହିତ୍ୟରେ ଅଛନ୍ତି ସାରଳା ଦାସ। ସାରଳା ଦାସଙ୍କର ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ମହାଭାରତ, ସେ ତିନୋଟିକୁ ଆପଣମାନେ ପଢ଼ିବେ। ବିଶେଷ କରି ଆପଣ ମହାଭାରତ ପଢ଼ିବେ। ମହାଭାରତର ପ୍ରତ୍ୟେକ ବର୍ଷ କିଛି ନା କିଛି କୋଶ୍ଚିନ୍ ମହାଭାରତରୁ ଆସୁଛି। ଏଇ ବର୍ଷ ବି ମହାଭାରତରୁ କୋଶ୍ଚିନ୍ ଆସିଥିଲା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମହାଭାରତ ଉପରେ ଭିଡ଼ିଓ କରିଛି, ଆପଣମାନେ ମହାଭାରତ ଉପରେ ଭିଡ଼ିଓ ଦେଖିପାରିବେ। ତା ସହିତ ଆପଣ ମହାଭାରତ ଉପରେ ବହି ପଢ଼ିପାରିବେ। ବିଶେଷ କରି ବିଭିନ୍ନ ଅଟୋନମସ୍ କଲେଜରେ ମହାଭାରତର ଗଦା ପର୍ବଟି ରହୁଛି। ଆପଣ ଯଦି ପାରିବେ, ଗଦା ପର୍ବଟି ସମ୍ପୂର୍ଣ୍ଣ ପଢ଼ିବେ। ତା ସହିତ ବଳରାମ ଦାସ। ବଳରାମ ଦାସ ଲେଖିଛନ୍ତି ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ। ଆପଣମାନେ ଯଦି ପାରିବେ, ତାହେଲେ ବଳରାମ ଦାସଙ୍କ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ବହିଟି ପଢ଼ିବେ। ତା ସହିତ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ। ଭାଗବତର ଏକାଦଶ ସ୍କନ୍ଦ ଯାଏ ସେ ଲେଖିଛନ୍ତି। ଆପଣ ତ ସବୁ ପଢ଼ିପାରିବେନି ଭାଗବତ। ଆପଣଙ୍କ ସିଲାବସ୍ରେ ଭାଗବତ ଥିବ ବୋଧେ। 24 ଗୁରୁ ପ୍ରସଙ୍ଗ କିଛିଟା ଅଟୋନମସ୍ କଲେଜରେ ଅଛି। 24 ଗୁରୁ ପ୍ରସଙ୍ଗ କିମ୍ବା ଭାଗବତକୁ ନେଇ କିଛି ଗୁଡ଼ିଏ ପ୍ରଶ୍ନ ଯେଉଁଗୁଡ଼ା ପଡ଼େ, ମୁଁ ସେଗୁଡ଼ିକ ବିଷୟରେ ଗୋଟେ ଭିଡ଼ିଓ କରିବି, ତ ମୁଁ ସେ ଭିଡ଼ିଓଟି ଆପଣମାନେ ଦେଖିବେ। ତା ସହିତ ଭାଗବତକୁ ନେଇ ବିଭିନ୍ନ ପ୍ରକାର ଗାଇଡ଼ ବହିରେ କୋଶ୍ଚିନ୍ ଅଛି, ଆପଣ ବିଭିନ୍ନ ଗାଇଡ଼ ବହି ଫଲୋ କରିପାରିବେ। ତାପରେ ଚଉତିଶା, କୋଇଲି ସାହିତ୍ୟ, ଚମ୍ପୁ ସାହିତ୍ୟ। ଚଉତିଶା, ବିଭିନ୍ନ ପ୍ରକାର ଚଉତିଶା ଅଛି। ଆପଣ ବିଭିନ୍ନ ପ୍ରକାର ଚଉତିଶା, ଚମ୍ପୁ ଆଉ କୋଇଲି ସାହିତ୍ୟ ପାଇଁ ଜାନକୀ ବଲ୍ଲଭ ମହାନ୍ତି ଗୋଟେ ବହି ଲେଖିଛନ୍ତି, କବିତାର ମାନଚିତ୍ର ବୋଲି ଗୋଟେ ବହି। ଆପଣ ସେଥିରୁ ଚଉତିଶା, ଚମ୍ପୁ, କୋଇଲି ସାହିତ୍ୟ, ବିଭିନ୍ନ ପଦାବଳୀ ସାହିତ୍ୟ ଆପଣ ସେଥିରୁ ପାଇଯାଇପାରିବେ। ସେ ବହିଟିକୁ ଆପଣମାନେ ପଢ଼ିବେ ଚଉତିଶା, କୋଇଲି ସାହିତ୍ୟ, ଚମ୍ପୁ ସାହିତ୍ୟ ପାଇଁ। ମୁଁ ବି ଆଗକୁ ଚଉତିଶା, ଚମ୍ପୁ, କୋଇଲି ସାହିତ୍ୟ ଉପରେ ଭିଡ଼ିଓ କରିବି, ଆପଣମାନେ ଦେଖିପାରିବେ। ତାପରେ ମଧ୍ୟଯୁଗୀୟ ସାହିତ୍ୟ ବା ରୀତି ଯୁଗ। ମଧ୍ୟଯୁଗୀୟ ସାହିତ୍ୟ ବା ରୀତି ଯୁଗରେ ଅଛି ପ୍ରାକ୍ ରୀତି ପ୍ରମୁଖ କବି। ପ୍ରାକ୍ ରୀତିରେ ପ୍ରମୁଖ କବି, ପ୍ରାକ୍ ରୀତି ଯୁଗରେ ବିଭିନ୍ନ କବି ଅଛନ୍ତି: ଶିଶୁଶଙ୍କର ଦାସ, ଅର୍ଜୁନ ଦାସ, ମାଧବ ଦାସ, ନରସିଂହ ଶେଳ, ଏମାନେ ସବୁ ପ୍ରାକ୍ ରୀତିରେ ଅଛନ୍ତି। ଆପଣମାନେ ପ୍ରାକ୍ ରୀତି ପାଇଁ ବାଉରୀ ବନ୍ଧୁ କରଙ୍କ ବହି ହେଉ, ବାଉରୀ ବନ୍ଧୁ କର ଓଡ଼ିଆ ସାହିତ୍ୟର ଇତିହାସ ବହି ଲେଖିଛନ୍ତି।
ତାକୁ ପଢ଼ିବା ସହିତ ଆପଣମାନେ ସୁରେନ୍ଦ୍ର ମହାରଣା ବହିରେ ପ୍ରାକ୍ ରୀତି ଯୁଗରେ ବିଭିନ୍ନ କବିଙ୍କର ଲେଖା ଓ ଲେଖକ, ସେଗୁଡ଼ିକୁ ପଢ଼ିପାରିବେ। ତା ଛଡ଼ା ରୀତି ଯୁଗ, ରୀତି ଯୁଗରେ ଆପଣମାନେ ପଢ଼ିବେ ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ବିଭିନ୍ନ ଲେଖା ପଢ଼ିବା ସହିତ ଆପଣମାନେ ଲାବଣ୍ୟବତୀ କାବ୍ୟଟି ପଢ଼ିବେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି ପଢ଼ିବେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପରେ ମୁଁ ଗୋଟେ ଭିଡ଼ିଓ କରିଛି, ଆପଣମାନେ ଦେଖିପାରିବେ। ତା ସହିତ ବୈଦେହୀଶ ବିଳାସ, ଏ ତିନୋଟି ତାଙ୍କର ଫେମସ୍ ଗ୍ରନ୍ଥ କାବ୍ୟ, ସେଗୁଡ଼ିକୁ ଆପଣ ପଢ଼ିପାରିବେ। ତା ସହିତ ତା ଛଡ଼ା ଦୀନକୃଷ୍ଣ ଦାସ, ଦୀନକୃଷ୍ଣ ଦାସ ଲେଖିଛନ୍ତି ରସକଲ୍ଲୋଳ। ରସକଲ୍ଲୋଳରୁ ବି କ୍ୱେଶ୍ଚନ୍ ଆସିପାରେ, ଆପଣମାନେ ରସକଲ୍ଲୋଳ ପଢ଼ିବେ, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ବହିଟି ପଢ଼ିବେ। ତାପରେ ରହିଲେ ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି। ଏଥର ବିଦଗ୍ଧ ଚିନ୍ତାମଣିରୁ ପ୍ରଥମ ଛାନ୍ଦରୁ କ୍ୱେଶ୍ଚନ୍ ଆସିଥିଲା। ପ୍ରାୟତଃ ପ୍ରଥମ ଛାନ୍ଦରୁ କ୍ୱେଶ୍ଚନ୍ ଆସେ ପ୍ରତ୍ୟେକ ଏକ୍ଜାମ୍ରେ। ଆପଣମାନେ ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦଟି ପୁରା ମୁଖସ୍ଥ କରିଦେବେ, ପୁରା ମନେ ରଖିବାକୁ ପଡ଼ିବ। ତା ଛଡ଼ା ବିଭିନ୍ନ ଲେଖା ଲେଖକ, ରୀତି ଯୁଗରେ ଏମାନଙ୍କୁ ଛାଡ଼ି ବିଭିନ୍ନ ଲେଖା ଲେଖକ ଅଛନ୍ତି, ସେଗୁଡ଼ିକ ମୁଁ ନାଁ କହୁନାହିଁ, ସେଗୁଡ଼ିକ ଆପଣମାନେ ଓଡ଼ିଆ ସାହିତ୍ୟର ଇତିହାସ ବହିରୁ ଦେଖିଦେବେ। ବିଭିନ୍ନ ଲେଖା ଲେଖକ, ସେମାନଙ୍କୁ ପଢ଼ିବେ। ତା ଛଡ଼ା ମୁଁ ଗୋଟେ ଛାଡ଼ିଦେଲି ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସେଟାକୁ ଆପଣ ପ୍ରତ୍ୟେକ ଛାନ୍ଦକୁ ଆପଣମାନେ ମନେ ରଖିବେ, ୟା ପରେ କ୍ୱେଶ୍ଚନ୍ ଆସିପାରେ। ତା ଛଡ଼ା ବିଭିନ୍ନ ଲେଖା ଲେଖକ ଯେଉଁ ଅଛି ଆମ ରୀତି ଯୁଗରେ, ବିଭିନ୍ନ ପ୍ରକାର ଲେଖକ ବିଭିନ୍ନ ଗ୍ରନ୍ଥ ଲେଖିଛନ୍ତି, ସେଗୁଡ଼ିକୁ ଆପଣମାନେ ବହିରୁ ଯାଇ ପଢ଼ିବେ। ସେଥିପାଇଁ ଆପଣମାନଙ୍କୁ ସୁବିଧା ହେବ ଓଡ଼ିଆ ସାହିତ୍ୟର ଇତିହାସ ବାଉରୀ ବନ୍ଧୁ କରଙ୍କ ବହି କିମ୍ବା ସୁରେନ୍ଦ୍ର ମହାରଣାଙ୍କ ବହି ଆପଣମାନେ ପଢ଼ିପାରିବେ। ତାପରେ ଆସିଲା ଆଧୁନିକ ଯୁଗ। ଆଧୁନିକ ଯୁଗରେ ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର, ପତ୍ରପତ୍ରିକା, ଏଥିରୁ ବି ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା ଏଇଥର, ଦରବାର କାବ୍ୟଟି କେଉଁ ପତ୍ରିକାରେ ପ୍ରକାଶିତ? ଆପଣଙ୍କୁ ସେଥିପାଇଁ ପ୍ରତ୍ୟେକ ପତ୍ରପତ୍ରିକାର ଇତିହାସ ଜାଣିବାକୁ ପଡ଼ିବ। କେଉଁ ପତ୍ରପତ୍ରିକାରେ କେଉଁ କାବ୍ୟ ପ୍ରକାଶ ପାଇଲା, କେଉଁ ଉପନ୍ୟାସ ପ୍ରକାଶ ପାଇଲା, କେଉଁ ପତ୍ରିକାରେ କେଉଁ ନାଟକ ପ୍ରକାଶ ପାଇଲା, କେଉଁ ପତ୍ରିକାରେ କେଉଁ ଗଳ୍ପ ପ୍ରକାଶ ପାଇଲା, ସେଗୁଡ଼ିକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତା ସହିତ ରାଧାନାଥ ଯୁଗ, ପତ୍ରପତ୍ରିକାର ଇତିହାସ ପଢ଼ିବେ। ତା ସହିତ ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ। ଏ ରାଧାନାଥ ସତ୍ୟବାଦୀ ଯୁଗ ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ଗୋଟେ ରାଧାନାଥ ସତ୍ୟବାଦୀ ଯୁଗ ବୋଲି ଗୋଟେ ବହି ଅଛି ବୈଷ୍ଣବ ଚରଣ ସାମଲଙ୍କର, ସେ ବହିଟି ପଢ଼ିପାରିବେ। ତା ଛଡ଼ା ସବୁଜ ଧାରା, ପ୍ରଗତିବାଦୀ ଧାରା। ସବୁଜ ଧାରା ବୋଲି, ସବୁଜ ଧାରା ଯଦି ପଢ଼ିବାକୁ ଚାହୁଁଛନ୍ତି ତାହେଲେ ବହୁତ ଗୁଡ଼ିଏ ଡାଟା ଆପଣଙ୍କୁ ମିଳିଯାଇପାରିବ। ସବୁଜରୁ ସାମ୍ପ୍ରତିକ, ନିତ୍ୟାନନ୍ଦ ଶତପଥୀ ଲେଖିଛନ୍ତି, ସେ ବହିଟି ପଢ଼ିପାରିବେ। ପ୍ରଗତିବାଦୀ ଧାରା ଆପଣମାନେ ଓଡ଼ିଆ ସାହିତ୍ୟର ଇତିହାସ ବହିରୁ ପଢ଼ିପାରିବେ। ତା ଛଡ଼ା ଆଧୁନିକ କାବ୍ୟ, ଉପନ୍ୟାସ ସାହିତ୍ୟ, ଗଳ୍ପ ସାହିତ୍ୟ, ନାଟକ ସାହିତ୍ୟ, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀ, ଏସବୁ ଆପଣମାନେ ସୁରେନ୍ଦ୍ର ମହାରଣା ବହିରୁ ପୁରା ଡିଟେଲ୍ସ ପାଇଯାଇପାରିବେ। ଆପଣମାନେ ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟ ଇତିହାସ ବହିଟି କିଣିକି ଆଣନ୍ତୁ, ସେ ବହିଟିକୁ ଆପଣମାନେ ପଢ଼ନ୍ତୁ। ଆଧୁନିକ ଯୁଗରେ ଯାହା ସବୁ ଅଛି ଆପଣ ପାଇଯାଇପାରିବେ। ପତ୍ରପତ୍ରିକା ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି ତାହେଲେ ପତ୍ରପତ୍ରିକା ଇତିହାସ ବହି ଗୋଟେ ଅଛି, ପଠାଣି ପଟ୍ଟନାୟକ ଲେଖିଛନ୍ତି, ସେଟା ପଢ଼ିବେ। ତା ଛଡ଼ା ଓଡ଼ିଆ ସାହିତ୍ୟର ଇତିହାସ ବାଉରୀ ବନ୍ଧୁ କରଙ୍କ ବହିରେ ମଧ୍ୟ ପତ୍ରପତ୍ରିକାରେ କିଛି ଅଛି, ସେଟା ମଧ୍ୟ ପଢ଼ିପାରିବେ। ତାପରେ ରହିଲା ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ। ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ତ ବିଭିନ୍ନ ପ୍ରକାର ମାନେ ଅଟୋନମସ୍ କଲେଜରେ ରହିଛି, ବିଭିନ୍ନ ପ୍ରକାର ସାହିତ୍ୟ ତତ୍ତ୍ୱ ବିଷୟରେ ରହିଛି, ଆଉ ସେଗୁଡ଼ିକ ମଧ୍ୟରୁ ଏଗୁଡ଼ିକ ପ୍ରମୁଖ। ପ୍ରାୟତଃ ଏଗୁଡ଼ିକ ହିଁ ସିଲାବସ୍ରେ ଅଛି। ରସ, ରୀତି, ଧ୍ୱନି, ଗୁଣ, ବକ୍ରୋକ୍ତି, ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ଚିତ୍ରକଳ୍ପ, ପ୍ରତୀକ, ବାସ୍ତବବାଦ। ଏଥର ତ ରସ ଉପରେ କ୍ୱେଶ୍ଚନ୍ ପଡ଼ିଥିଲା, ଆପଣମାନେ ଯେଉଁମାନେ ଦେଖିଥିବେ ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ ସେମାନେ ଜାଣିଥିବେ। ବକ୍ରୋକ୍ତି ଉପରେ କ୍ୱେଶ୍ଚନ୍ ପଡ଼ିଥିଲା, ତା ଛଡ଼ା ବାସ୍ତବବାଦ ଉପରେ କ୍ୱେଶ୍ଚନ୍ ପଡ଼ିଥିଲା, ଚିତ୍ରକଳ୍ପ ଉପରେ ପ୍ରଶ୍ନ ପଡ଼ିଥିଲା। ତାହେଲେ ଆପଣମାନଙ୍କୁ ଏଥିପାଇଁ ପଢ଼ିବାକୁ ହେଲେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଜ୍ୟୋତ୍ସ୍ନାମୟୀ ପ୍ରଧାନ ଗୋଟେ ବହି ଲେଖିଛନ୍ତି, ସେ ବହିଟି ପଢ଼ିପାରିବେ। ଆପଣଙ୍କ ସିଲାବସ୍ରେ ଯେଉଁଟା ଥିବ, ରସ ଥିବ, ରୀତି ଥିବ କି ଧ୍ୱନି ଥିବ, ଏସବୁ ଆପଣ ସିଲାବସ୍ରେ ଯାହା ଅଛି ଆପଣ ଭଲସେ ପୁରା ପଢ଼ିବେ। ଆପଣଙ୍କୁ ପୁରା କନସେପ୍ଟ କ୍ଲିଅର୍ ହେବାକୁ ପଡ଼ିବ। ତା ଛଡ଼ା ସାହିତ୍ୟର ସ୍ୱରୂପ ତତ୍ତ୍ୱ ବୋଲି ଗୋଟେ ବହି ଲେଖିଛନ୍ତି ନାରାୟଣ ସାହୁ, ସେ ବହିଟି ଆପଣମାନେ ପଢ଼ିପାରିବେ। ତାପରେ ରହିଲା ଓଡ଼ିଆ ଭାଷା ଓ ଓଡ଼ିଆ ବ୍ୟାକରଣ, ଓଡ଼ିଆ ଶବ୍ଦ ଭଣ୍ଡାର। ଓଡ଼ିଆ ଶବ୍ଦ ଭଣ୍ଡାରରେ ଓଡ଼ିଆ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ।
ଆପଣ ସେ ଶବ୍ଦ ଭଣ୍ଡାରରେ ସବୁ ଶବ୍ଦ ଗୁଡ଼ିକ ମନେ ରଖିବେ, କେଉଁ ଭାଷାରୁ କେଉଁ ଶବ୍ଦଟି ଆସିଛି। ବୈଦେଶିକ ଶବ୍ଦ ମଧ୍ୟ ବିଭିନ୍ନ ପ୍ରକାର ରହିଛି, ଯେପରି ପାର୍ସୀ, ତୁର୍କୀ, ଆରବୀ, ପର୍ତ୍ତୁଗୀଜ ଏଭଳି ରହିଛି, ଦ୍ରାବିଡ଼। ସେଗୁଡ଼ିକୁ ଆପଣମାନେ ସବୁ ପଢ଼ିକି ମନେ ରଖିବେ। ବିଭିନ୍ନ ଶବ୍ଦ, କେଉଁ ଶବ୍ଦ କେଉଁ ଭାଷାରୁ ଆସିଛି, ସେଗୁଡ଼ିକୁ ମନେ ରଖିବେ। ତା ଛଡ଼ା ବିଶେଷ୍ୟ, ବିଶେଷଣ, ଏସବୁ ଗ୍ରାମାର, ବିଭକ୍ତି, ବିଭକ୍ତିରୁ ବି କ୍ୱେଶ୍ଚନ୍ ପ୍ରତ୍ୟେକ ବର୍ଷ ଯେମିତି ହେଲେ ଆସିବ। ସେଥିପାଇଁ ଆପଣଙ୍କୁ ସପ୍ତମୀ ବିଭକ୍ତି ଯାଏଁ ପୁରା କନସେପ୍ଟ କ୍ଲିଅର୍ ହେବାକୁ ପଡ଼ିବ। କୃଦନ୍ତ, ତଦ୍ଧିତ, ଶୁଦ୍ଧ ଶବ୍ଦ, ଛାନ୍ଦରୁ ଆସେ କ୍ୱେଶ୍ଚନ୍, ଅଳଙ୍କାର, ଅଳଙ୍କାରରୁ ପ୍ରାୟତଃ କ୍ୱେଶ୍ଚନ୍ ଆସେ। ଉପସର୍ଗ, ସନ୍ଧି ବିଚ୍ଛେଦ, ସନ୍ଧି ବିଚ୍ଛେଦରୁ ଏଥର କ୍ୱେଶ୍ଚନ୍ ଆସିଥିଲା, ସମାସରୁ ଏଥର କ୍ୱେଶ୍ଚନ୍ ଆସିଥିଲା। ଏଗୁଡ଼ିକ ସବୁ ଆପଣମାନେ ପ୍ରସ୍ତୁତ ହେଇପାରିବେ। ତା ଛଡ଼ା ବିଭିନ୍ନ ପ୍ରକାର ଗାଇଡ଼ ବୁକ୍ ସବୁ ଅଛି, ଯେମିତି ସାହିତ୍ୟର ସ୍ରୋତସ୍ୱିନୀ ବୋଲି ଗୋଟେ ବହି ଅଛି, ଦେବାଶିଷ ପାତ୍ର ଲେଖିଛନ୍ତି। ତା ଛଡ଼ା ସାହିତ୍ୟ ସୁରଭି ବୋଲି ଗୋଟେ ଗାଇଡ଼ ବହି ଅଛି। ତା ଛଡ଼ା ଓଡ଼ିଆ ବିଷୟ ବୋଲି ଗୋଟେ ନୀଳକଣ୍ଠ ଖଣ୍ଡା ଲେଖିଛନ୍ତି। ସେ ବହି ଗୁଡ଼ିକରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ଅଛି, ସେଗୁଡ଼ିକୁ ଆପଣମାନେ ପଢ଼ିପାରିବେ। ତା ଛଡ଼ା ଏବେ ତ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଅନଲାଇନ୍ରେ ସବୁ ଭିଡ଼ିଓ ସବୁ କଲେଣି। ବିଭିନ୍ନ ଓଡ଼ିଆରେ ବିଭିନ୍ନ ପ୍ରକାର ଭିଡ଼ିଓ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କରୁଛନ୍ତି। ସେ ଭିଡ଼ିଓ ଗୁଡ଼ିକ ଦେଖି ମଧ୍ୟ ଆପଣମାନେ ପ୍ରସ୍ତୁତ ହେଇପାରିବେ। ଧନ୍ୟବାଦ, ରହୁଛି,